ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଛୁଆମାନେ ଏଇଟା ଆସିଛନ୍ ଯେ ତାକର୍ ଲାଗି ହିସାବେ ଯିବାର୍ ଲାଗି ଏଇଟା ମୁଇଁ ବନେଇଛେଁ। କାହା ଲାଗି ମୁଗଫୁଲି ଚନା ଲଡୁ, କାହାର ଲାଗି ରାଇସ୍ ଲଡୁ, ତାପରେ ମିଞ୍ଚି ସେଓ ଲଡୁ। ତାପରେ ଏଇଟା ମଡ଼ା ପିଠା ଖାଇମି ବୋଇଲା କି ଗୋଟେ ବାବୁ, ସିଝା ମଡ଼ା ଏଇଟା ମୁଇଁ ବନେଇ ଦଉଛେଁ। ଯେନ୍ ଯଦି ପୁରା ଭିଡ଼ିଓ ଯଦି ଦେଖବାର୍ ଲାଗି ଚାହିଁବେ ବୋଲେ, ଯଦି କହିବେ ବୋଲେ ମୁଇଁ ଭିଡ଼ିଓ ଫେର୍ ବନାଇକରି ଦେଖାମି। ତାପରେ ଏଇଟା ମୁଇଁ କମ୍ ଚିନି ଦେଇକରି ସିଝା ମଡ଼ା କରିଦଉଛେଁ। ଯେନ୍ ଯଦି ପସନ୍ଦ ହିସାବେ ଗୁଡ଼ ବି ଦେଇପାରବେ। ଛୁଆମାନେ ବାହାରର୍ ଖାନା ଖେଇ ଖେଇ କରି ଯଦି ବୋର୍ ହେଇଯାଇସନ୍ ସବୁବେଳେ ତେଲ୍ ମସଲାରଟା ମାନେ ବୋଲେ ଘରର୍ ଖାଇବାର୍ ଲାଗି ଇଚ୍ଛା କରସନ୍। ହେଥିଲାଗି ମୁଇଁ ଭିଡ଼ିଓ ମାନେ ବି ବନେଇ ନି ପାରେ ଭଲ୍ କରି ମୁଇଁ। ଆର୍ ତାକର୍ ହିସାବେ ଖାନା ପିନା ମାନେ ମୁଇଁ ବନାସି ଆର୍ ଦେସି ଛୁଆମାନକେ। ଆସ୍ଲେ ଆଇବେ ଯଦି 8-10 ଦିନ ରହିବେ ବୋଲେ ତାକର୍ ହିସାବେ ଖାନା ପିନା ମାନେ ବନେଇକରି ଦେଲେ ଆର୍ ଭିଡ଼ିଓ କରବାର୍ ଲାଗି ବି ଟାଇମ୍ ନି ମିଲେନ ଭଲ୍ କରି ମତେ। ତାପରେ ଏଇଟା ଜଲ୍ଦି ଜଲ୍ଦି ହେବା ବୋଲିକରି ମୁଇଁ ଏଇଟା ଜରି ଗୁଟେ ଏଇଟା ଦେଲି, ତେଲ୍ ଜରି ଗୁଟେ, ଆର୍ ଏନ୍ତା ଥାଲି ଥି ଆମେ ଚେକେଇ ଦେମା ବୋଲେ ଜଲ୍ଦି ଜଲ୍ଦି ବି ହେଇପାରବା ଆର୍ ବନାବାର୍ ଲାଗି ବି ସହଜିଆ ଲାଗ୍ବା। କେନ୍ ଛୁଆକେ ସିଝା ମଡ଼ା, କେନ୍ ଛୁଆକେ ତାପରେ ତେଲରେ ଛାନଲାଟା ବି ମନ୍ ଲାଗ୍ବା। ଗୁଟେ ଏଇଟା ଆମର୍ ତେଲ୍ ଛାନଲାଟା ମନ୍ କରସି ଆର୍ ଗୁଟେ ସିଝା ମଡ଼ା ମନ୍ କରସି। ଦୁଇ ପ୍ରକାରଟା ଏଇଟା ମୁଇଁ ଫେର୍ ବନାମି। ଯଦି ଏନ୍ତା କରି ବନେଇ ଦେଇଥିମି ବୋଲେ ଆରାମସେ ଦୁଇ ଟାଇମ୍ କରି ଖାଇବା ଆମର୍ ବାବୁମାନେ ଏଇଟା। ତାପରେ ଏଇଟା ମୁଇଁ ଖିରସା ଏଇଟା ଆଗରୁ ଛଡ଼େଇକରି ରଖିଥିଲି ନ। ଏ ଖିରସାରେ ବି କମ୍ ଚିନି ଦେଇଛେଁ, ଗୁଡ଼ ଟିକେ ବି ଦେଇଛେଁ ଆରୁ ଚିନି ବି ଦେଇଛେଁ ଟିକେ ବାଗି। ଆମେ ସିଝା ମଡ଼ା ଯଦି ଏନ୍ତା ବନାମା ବୋଲେ ଆରାମସେ ଚାରିଟା ପାଞ୍ଚଟା ବି ଖାଇବା ଲାଗି ବି ଖେଇ ହେବା। ତେଲରେ ଛାନଲାଟା ବି ଟିକେ କମ୍ ଖାଇବା ଲାଗି ଇଚ୍ଛା ଲାଗ୍ବା ବୋଲେ ଆମେ ସିଝା ମଡ଼ା ଆରାମସେ ଖେଇ ହେବା ତିନି ଚାରିଟା। ଛୁଆମାନେ ଆସିବେ ବୋଲେ ତାକର୍ ହିସାବେ ଫେର୍ ଘେ ଖାନା ମାନେ ବନାବ, ତାପରେ ନେବାର୍ ଲାଗି ଫେର୍ ବନାବ ବୋଲେ ଆରୁ ଭଲ୍ କରି ଭିଡ଼ିଓ ବନାବାର୍ ଲାଗି ଟାଇମ୍ ନି ମିଲେନ। ଯେନ୍ ଯଦି ଯେନ୍ଟା ପସନ୍ଦ କରବେ ତାକର୍ ହିସାବେ ଖାନା ପିନା ମାନେ ରନ୍ଧା ବଢ଼ା କରବାର୍ ଲାଗି ପୁରା ଫୁରସତ୍ ଆର୍ ନି ମିଲେନ। ତାପରେ ଏଇଟା ମୁଇଁ କଢ଼େଇ ଗୁଟେରେ ପାଏନ୍ ଟିକେ ଦେଇକରି ତାର୍ ଉପରେ ଏଇଟା ଜାଲି ଏଇଟା ଗୋଟେ ଥାଲି ଗୋଟେ ଦେଇଦେନି ଆର୍ ଏଇଟାକେ ସିଝେଇ ଦେନି। ବେଶୀ ବେଶୀ ବି ନି ଦେନି, ନେଲେ ଲଟକି ଯିବା ବୋଲିକରି, ଉପରେ ଯଦି ଦେମା ବୋଲେ ଲଟକି ଯିବା ବୋଲିକରି। ତାପରେ ଏଟାକେ ଫେର୍ ପାରେ ଆମେ ଗ୍ୟାସ୍କେ ଟିକେ ସ୍ଲୋ କରିଦେମା ଆରୁ 8-10 ମିନିଟ୍ ଟିକେ ହେବା ଲାଗି ଦେମା। ସିଝିଛେ ଆମର ପିଠଉ, ଏଥିଲାଗି ଆମେ ବେଶୀ ସିଝାବାର ବି ନି ପଡ଼େନ। ତାପରେ ଏଇଟା ଆମେ ଥଣ୍ଡା ହେଇସାରିଲା ପରେ ହିଟାମା। ଟିକେ ଟିକେ ତଥାପି ଗରମ ଅଛି। ଟିକେ ମୁଇଁ ଜଲ୍ଦି ଫେର୍ କରବାର୍ ଲାଗି ଫେର୍ ପାରେ ଏଇ ବାହାର କରିଲେ ତ ଫେର୍ ଥାଲିରେ ଦେମି ବୋଲିକରି ଫେର୍ ପାରେ ଏଇଟା ମୁଇଁ ବାହାର କରିଦେନି ଟିକେ ଟିକେ ଉଷୁମ ଉଷୁମ ଥାଇକରି। ଯଦି ଆମେ ପୁରା ଥଣ୍ଡା ଥିବା ବୋଲେ ପୁରା ବଢ଼ିଆ ବାହାରିବା। ଆର୍ ଏଇଟା ଥଣ୍ଡା ହେଇସାରିଲା ପରେ ଟିକେ ଖାଇଲେ ବି ବଢ଼ିଆ ହେବା। ତାପରେ ଏଇଟା ମୁଇଁ ପଙ୍ଖାରେ ଆମର ସିରେଇ ଦେଲି ଫେର୍ ପାରେ, ଆମର ବାବୁ ଜଲ୍ଦି ଜଲ୍ଦି ଖେଇ ପକାଲାନ ଏଇଟା। ତାପରେ ବାକିଟା ବି ଏନ୍ତା କରି ସବୁକେ ମୁଇଁ ଏଇଟା ବନେଇଦେଲି। ଚାରି ଥର ପାଞ୍ଚ ଥର ହେଇଗଲା ଆମର ସିଝାବାରଟା ଏଇଟା ଏନ୍ତା ଥାଲିରେ। ଆରୁ ଫେର୍ ପାରେ ମୁଇଁ ଅଧାକେ ଛାନଲି। ତାପରେ ଏଇଟା ଲଡ଼ୁ ବନାବାର୍ ଲାଗି ମୁଇଁ ନେଇଛେଁ ଗୁର୍ ଆରୁ ଏନ୍ତା ପାକ୍ କଲି। ଏଇଟା ମୁଗଫୁଲିକେ ଭାଜି ଦେଇଥିଲି ନ ଆଗରୁ, ଆର୍ ଚନାକେ ବି ଭାଜିଲାଟା ଘିନିଆଲାଟା ଭଜାଟା ଚକୋଲେଟ୍ ବାଗି ଯେନ୍ତା ହେବା। ତାପରେ ଆମେ ବନାମା। ଏଟା ମୁଗଫୁଲି ଆର୍ ଚନାକେ ମୁଇଁ ଦେଇ ଦଉଛେଁ, ଯେତେ ଲାଗବାର୍ କଥା ହେତ୍କି। ଆର୍ ତାପରେ ଏଇଟା ମୁଇଁ ଲଡ଼ୁ ଫେର୍ ବନାନି। ଗୋଟେ ଛୁଆ ରାଇସ୍ ଲଡ଼ୁ ନେମି ବଏଲା, ଗୋଟେ ଛୁଆ ଏଟା ଚନା ମୁଗଫୁଲି ଲଡ଼ୁ ନେମି ବଏଲା, ତାକର୍ ହିସାବେ ମୁଇଁ ଏଇଟା ଲଡ଼ୁ ମାନେ ବନାନି। ତାପରେ ଏଟାକେ ଟିକେ ଥଣ୍ଡା ହେଇସାରିଲା ପରେ ଉଷୁମ ଉଷୁମ ଥିବାରୁ ଆମେ ଲଡ଼ୁ ବନାମା। ପୁରା ଥଣ୍ଡା ହେଇସାରିଲା ପରେ ବି ଲଡ଼ୁ ଭଲସେ ନି ହୁଏନ। ଯଦି ଆମେ ଭଲ କରି ରଖିଦେମା ବୋଲେ ଡବାରେ ଆରାମସେ ଛୁଆମାନେ ବି 15 ଦିନ ବି ଖେଇ ପାରବେ। ଆର୍ ଏଇଟା ଖାଇଲେ ବି କିଛି ଖରାପ ନାଇଁ ଲାଗେ। ସନ୍ଧ୍ୟାରେ ଗୋଟେ ଖେଇଦେଲେ ବି ପୁରା ପେଟ ଭରିଯିବା ଏନ୍ତାଟା ଖାଇଲେ। ଥଣ୍ଡା ହେଇସାରିଲା ପରେ ଆମେ ଫେର୍ ଡବାରେ ଭରିଦେମା ବୋଲେ ବଢ଼ିଆ ହେବା ଆରାମସେ। ଏଇଟା ଗୁଟେ ଛୁଆ ଲାଗି ଚନା ଆରୁ ମୁଗଫୁଲି ଲଡ଼ୁ, ଆରୁ ଏଇଟା ମିଞ୍ଚି ସେଓ କଲି ଟିକେ ଥିଲା ଯେ ଏଟାକେ ଲଡ଼ୁ ବନେଇଦେଲି ମୁଇଁ। ଫେର୍ ଗୁଡ଼ ଟିକେ ଦେଇକରି ଏଟାକେ ବି ଡବାରେ ଭରିଦେଲି। ବେଶୀ ନି, 10-12ଟା ବି ହେଲାନ ଲଡ଼ୁ। ତାପରେ ଏଇଟା ମୁଇଁ ନେଇଛେଁ ଏଟା ଛତୁଆ ବନାବାର୍ ଲାଗି ଗୁଟେ ବାବୁ ଲାଗି। କାଜୁ ଟିକେ ଭାଜି ଦେଇଛେଁ, ତାପରେ ଏଇଟା ମୁଗଫୁଲି ବିହନ, ତାପରେ କାଜୁ, ତାପରେ ବାଦାମ, ତାପରେ ଏଇଟା ମଖାନା ଟିକେ ବି, ସେ ବି ବାହାରର ଖାନା ଖାଇବା ଲାଗି ଟିକେ ମନି କଲେ ହଉଛେ। ତାପରେ ଏଇଟା ଚୁଡ଼ାକେ ବି ଭାଜି ଦେଇଛେଁ। ଏଇଟା ବି ପୁରା ଭିଡ଼ିଓ ମୁଇଁ ବନେଇ ନି ପାରିନି, ଟିକେ ଟିକେ ଭାଜିଲାଟା ଆଗରୁ ଏଇଟା ରଖିଦେଇଥିଲି ନ। ତାପରେ ଏଇଟା ମୁଇଁ ଯେନ୍ ମୁଗଫୁଲି ଭାଜୁଥିଲି ଯେନ୍ଟା ରାଇସ୍ ଲଡୁ କରବା ଲାଗି। ତାପରେ ଏଟାକେ ରାଇସ୍କେ ବି ଭାଜିକରି ଏଟା ଲଡୁ ବନେଇ ଦେଇଛେ। ଆମେ ଯେନ୍ ଗୁଡ଼ ପାକ ମାନେ କରୁ, ଚନା ଲଡୁ ହେନ୍ତା ହିସାବେ ଆମେ ପାକ କର୍ମା। ତାପରେ ଏଇଟା ମୁଇଁ ଏଇଟା ବି ଲଡୁ ବନଉଛେ। ଭୁଜା ଟିକେ ଦେଇଦେନି ଆରୁ ଆରାମସେ ଏନ୍ତାଟା କରି ବନେଇକରି ଦେଇଥିମା ବୋଲେ ଆରାମସେ 10-15 ଦିନ ଖାଇବେ। କିଏ କେନ୍ତା କରି ଛୁଆମାନଙ୍କର ଲାଗି ବନାସନ୍ ଆର୍ କେନ୍ତା କେନ୍ତା ଜିନିଷ୍ ମାନେ ଦେସନ୍ ଯେ ପ୍ଲିଜ୍ କହିବେ।